ଗୁଣ୍ଡିଚା ରଥଯାତ୍ରା କମିଟି ବାଗଡେରାର ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଆପଣଙ୍କ ଗହଣରେ ଉପସ୍ଥିତ ହେଇ ଏଠିକାର ଇତିହାସ ଜାଣିବା ପାଇଁ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏଠି ଶୁଣୁଥିଲି କି ଚାରିଟା ପଞ୍ଚାୟତର ଛଅଟି ରଥ ଏବଂ ଏଇଠି ଏ ମନ୍ଦିର ଅଳ୍ପ କିଛି ବର୍ଷ ପୂର୍ବରୁ ନିର୍ମାଣ ହେଇଛି, 83 ବର୍ଷ ଧରିକରି ଏଇ ରଥଯାତ୍ରା ଏଇଠି ପାଳନ କରାଯାଉଛି। ବନ୍ଧୁଗଣ, ମହାପ୍ରଭୁ ଜଗନ୍ନାଥ ହଉନ୍, ମା ସମଲେଶ୍ୱରୀ ହଉନ୍, ମା ପାଟନେଶ୍ୱରୀ ହଉନ୍, ଆମ ଦେବାଦେବୀ ହିଁ ଆମମାନଙ୍କୁ ସମସ୍ତଙ୍କୁ ଏକ କରିକରି ରଖନ୍ ଏବଂ ତାଙ୍କର ସହ ଆମେ ଆମର ଜୀବନକୁ ଆଗକୁ ବଢ଼େଇ ଚାଲିଛୁ। ଆଜି ଆମେ ଅଛୁ, କାଲି ଆମେ ରହିବୁ ନାହିଁ। ଦେବାଦେବୀ ଆମର ସବୁବେଳେ ଆମକୁ ଯୋଡ଼ି କରି ରଖସନ୍, ଏଇ କଥା ଆମେ ମନେ ରଖିବା ଦରକାର। ମୁଁ ଏଠି ଯୋଉଦିନ ଅତାବିରାକୁ ଆସିଥିଲି, ଆପଣଙ୍କର ପୂଜା କମିଟିର ସଦସ୍ୟମାନେ ମୋତେ ଦେଖା କରିକରି ଆସିବା ପାଇଁ ଅନୁରୋଧ କରିଥିଲେ। ମୁଁ ଗ୍ରହଣ କରିଥିଲି ତାଙ୍କ ଅନୁରୋଧ। ମୁଁ କହିଥିଲି ରଥଯାତ୍ରା ଭିତରେ ଗୋଟେ ଦିନ, ଯୋଉ ଗୋଟେ ଦିନ ହଉ, ମୁଁ ସୁନିଶ୍ଚିତ ଆକାରରେ ଆସିବି। ଯୋଉ କଥା ଦେଇଥିଲି ସେ କଥା ରଖିକରି ଆଜି ଆପଣଙ୍କ ପାଖକୁ ପହଞ୍ଚିଲି। ଏଠି ଗୋଟେ ଅତାବିରା ମିଟିଂରେ ଯୋଉ କଥାଟା କହିଥିଲି ସେଟାକୁ କହିଲେ ମୋର ଇନିସିଆଲ ହେଲା KB। ମୋର ପୁରା ଇନିସିଆଲ ଯଦି ନେବେ ତ KBSD, କନକ ବର୍ଦ୍ଧନ ସିଂହ ଦେଓ। K for କର୍ମ, V for ବିଶ୍ୱାସ, S for ସେବା, D for ଧର୍ମ। କରମ କରୁଛି, ଲୋକଙ୍କ ବିଶ୍ୱାସ ଜିତୁଛି, ତାଙ୍କ ସେବା କରୁଛି, ଏହି ଧର୍ମ ନେଇକରି ମୁଁ ଜନ୍ମ ହେଇଛି। ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ ଧର୍ମ କରିବାରୁ ମୁଁ କୌଣସି ପ୍ରକାର ଅଲଗା ମାର୍ଗକୁ ଯିବି ନାହିଁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆମ ସମସ୍ତଙ୍କ ଜୀବନ ସୁଖ ଶାନ୍ତିରେ ଆମେ ଯଦି ଜ୍ଞାପନ କରିବାର ଅଛି ତ ଆମ ଦେବାଦେବୀଙ୍କୁ ଆମେ କେବେ ଛାଡ଼ିବା ନାହିଁ, ତାଙ୍କ ପୂଜା କରିବାକୁ ଆମେ ପଛଘୁଞ୍ଚା ଦେବା ନାହିଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଅଞ୍ଚଳର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ, ଦେଶର ବିକାଶ ପାଇଁ ଆମେ ସମସ୍ତେ ଏକ ହେଇକରି, ଏକ ମନ ଏକ ତନ ହେଇକରି ଆମେ ଆମ କାର୍ଯ୍ୟ କରି ଯିବା ଦରକାର ଏବଂ ସେ କାର୍ଯ୍ୟ ରାଜ୍ୟ ହିତରେ ହେବା ଦରକାର, ଦେଶ ହିତରେ ହେବା ଦରକାର, ଆମର ଅଞ୍ଚଳ, ଆମର ପଞ୍ଚାୟତ, ଆମର ଗାଁ ହିତରେ ହେବା ଦରକାର। ଏଇ ପ୍ରତିଜ୍ଞା ଆଜି ଆମେ ଏଠୁ ନେଇକରି ଯିବା ଦରକାର। ବନ୍ଧୁଗଣ, ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇ ଦୁଇ ଶବ୍ଦ କଥା ମୋଠୁ ଶୁଣିଥିବାରୁ, ମତେ ରଥଯାତ୍ରା ବାଗଡେରା ରଥଯାତ୍ରା କମିଟି ଆପଣଙ୍କ ଏଇଠି ଡାକିଥିବାରୁ ମୁଁ ଆପଣମାନଙ୍କ ପାଖରେ ଚିରଋଣୀ, ଚିରକୃତଜ୍ଞ। ବହୁତ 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 ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ। ଭାରତ ମାତା କି, ଭାରତ ମାତା କି।
ଜୟ ଜଗନ୍ନାଥ। ମୁଇଁ ଟିଙ୍ଗିପାଲି ବାସିନ୍ଦା ବିଜୟା ପ୍ରଧାନ। ଆର୍ ଇନକେ ଆମର ଟିଙ୍ଗିପାଲି ରଥ ଆସି, ଏଇଟା କାଡରା, ଆର୍ କାଡରାନୁ ଛଅ ଛଅଟା ରଥ ଆସି ସବୁ ଛଅଟା ଗାଁନୁ। ଆର୍ ଇନକେ ଛଅଟା ମହାପ୍ରଭୁ ଆସନ୍। ଆର୍ ଯେନ୍ ଅନୁଭୂତିଟା ମୁଇଁ କହେମି ସେଟା ବର୍ଣ୍ଣନା କରି ନା ହୁଏ, ଏତ୍କି ବଢ଼ିଆ ଲାଗ୍ସି। ଆର୍ ଛଅଟା ମହାପ୍ରଭୁଙ୍କୁ ଠାନକେ ଦର୍ଶନ କରବ, ମାଉସୀ ମା ମେପେରି ମନ୍ଦିର ଅଛେ, ମାଉସୀ ମାକେ ଦେଖବ। ଆର୍ ଯେନ୍ ମନ ଭିତରୁ ଯେନ୍ ଗୋଟେ ଅନୁଭୂତି ଅଛି ଯେ ଛଅଟା ମହାପ୍ରଭୁ ସାଙ୍ଗେ ସାଙ୍ଗେ ମୁଇଁ ଦେଖୁଛେ, ଆର୍ ଏତ୍କି ଖୁସି ଲାଗ୍ସି ଯେ ଛଅଟା ମହାପ୍ରଭୁ ଗୁଟେ ଜାଗାନୁ ଦେଖୁଛେ, ଛଅଟା ରଥ ଗୁଟେ ଜାଗାନୁ ଦେଖୁଛେ ବୋଲିକିରି ଏତ୍କି ଭଲ୍ ଲାଗ୍ସି ଯେ ଆସ୍ବା ଏଇ ଜାଗାକେ ଆର୍ ମହାପ୍ରଭୁଙ୍କୁ ଦେଖବା।
ସେ ହିଁ ଜାଣବା ଯେ ଛଅଟା ରଥ ଠାନକେ ଦେଖିକରି, ଛଅଟା ମହାପ୍ରଭୁ ଠାନକେ ଦେଖିକରି କେତେ ଖୁସି ଆର୍ କେତେ ଆନନ୍ଦ ଲାଗ୍ସି ଯେ ସେ ଅନୁଭୂତିଟା କହି ନା ହୁଏ। ସେଟା ହିଁ ପ୍ରଭୁ ଜାନବେ ସେ ଅନୁଭୂତିଟା ଯେ ତାକର ନିକେ ସମର୍ପଣ କରି ଆସ, ଛଅଟା ମହାପ୍ରଭୁଙ୍କ ନିକେ ସମର୍ପଣ କରି ଆସ ନିଜକେ, ଆର୍ ନିଜକେ ସମର୍ପଣ କର ଯେ ସେ ଜଗତର ନାଥ ଜଗନ୍ନାଥ ତୁମର ସବୁ ଦୁଃଖ କଷ୍ଟ ହରଣ କରି କରି ସମସ୍ତଙ୍କୁ ଭଲ ଭାବେ ରଖିବେ, ସଂସାର ସୁଖୀ ରଖିବେ। ସବୁବେଲେ ସବୁ ମହାପ୍ରଭୁଙ୍କୁ କହ ଯେ ଛଅଟା ମହାପ୍ରଭୁ ଠାନକେ ଦେଖିକରି ଯେନ୍ ଆନନ୍ଦ ଗୋଟେ ଲାଗ୍ସି, ଆନନ୍ଦ ବଜାରକେ ଆସିଛେ ଆର୍ ଆନନ୍ଦ ବଜାରନୁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ମିତା ଲାଗ୍ସି। ଆର୍ ତୁମେ ସମସ୍ତେ ଆସ ଆର୍ ଛଅଟା ମହାପ୍ରଭୁଙ୍କୁ ଦର୍ଶନ କର। ଆର୍ କେଲକା ତ ଦଶମୀ, ମହାପ୍ରଭୁ ଛଅଟା ରଥନୁ ଛଇ ମହାପ୍ରଭୁ ବସବେ ଆର୍ ପହଣ୍ଡି ବିଜେ କରବେ। ସେ ଜାଗାଟା ସେ ଅନୁଭୂତିଟା ଦେଖବ ବେଲେ କେଲକା 3 3:30 ବଜେନୁ 4 ଆସ ଯେ ସମସ୍ତେ ଦେଖବ ମହାପ୍ରଭୁ ଛଅଟା ମହାପ୍ରଭୁ ମାଉସୀ ମନ୍ଦିରନୁ ଉତରି କରି ତାଙ୍କ ରଥମାନଙ୍କୁ ବିଜେ କରବେ ଆର୍ ପହଣ୍ଡି ବିଜେ କରି କରି ନେବେ ମହାପ୍ରଭୁମାନଙ୍କୁ। ସେ ଦୃଶ୍ୟଟା ଯିଏ ଦେଖିପାରବ, ଭାଗ୍ୟ ଥିଲେ ସେ ଦୃଶ୍ୟଟା ଦେଖିପାରବ। ଆର୍ ସେ ଦୁର୍ଲଭ ଦୃଶ୍ୟ ଦେଖିବା ପାଇଁ କାଲି ଦଶମୀ ଦିନ ସମସ୍ତେ ଆସୁନ୍ ଆର୍ ମହାପ୍ରଭୁଙ୍କୁ ଦର୍ଶନ କରି କରି ଯାଉନ୍ ଆର୍ ମହାପ୍ରଭୁ ସମସ୍ତଙ୍କୁ ଭଲ ଭାବେ ରଖୁନ୍। ଏତିକି ମୁଇଁ କହିକରି ମୋର ଅନୁଭୂତିଟା ମୁଇଁ ରଖୁଛେ।